ଦେଖି ଯାଇଥିଲି, କିଏ ଗୋଟେ ପଶି ଯାଇଛି ଯେ ଭିତର ପଟେ କବାଟ ଦେଇଦେଇଛି, ଆଉ ଖୋଲୁ ନାହିଁ।
ହଁ, ଡାକେ, କାଳେ କବାଟ ଖୋଲିବ।
ଡାକିବି?
ନ ଡାକିଲେ କେମିତି ଖୋଲିବ?
ହେଇଟି, ମୋ ଘର ଭିତରେ କିଏ ସେ ଅଛ? କବାଟ ଖୋଲ। ମୋ ଘର ଭିତରେ କିଏ ସେ ଅଛ? କବାଟ ଖୋଲ। ଆରେ, ମୋ ଘର ଭିତରେ କିଏ ସେ ଅଛ? କବାଟ ଖୋଲ, ଖୋଲ, ଖୋଲ। ସାନ୍ତେ, ଖୋଲୁ ନାହାନ୍ତି।
ହଁ, ଖୋଲୁନାହାନ୍ତି।
ନା।
ଗୀତରେ ଗାଇକି ଶୁଣା, ତୋ ସ୍ୱର ଶୁଣି କାଳେ ଖୋଲିବ।
ମୋ ଘର ଭିତରେ କିଏ ସେ ଅଛ ହେ, କବାଟ ଖୋଲ। ମୋ ଘର ଭିତରେ କିଏ ସେ ଅଛ ହେ, କବାଟ। ତମେ ଯଦି ମୋର ଧର୍ମ ଭାଇନା, କରିଦେବି ଟିକେ ଗେଲ। ତମେ ଯଦି ମୋର ଧର୍ମ ଭାଇନା, କରିଦେବି ଟିକେ ଗେଲ। ମୋ ଘର ଭିତରେ କିଏ ସେ ଅଛ ହେ, କବାଟ। ତମେ ଯଦି ମୋର ବୁଢାକୁ କହିବ, ଦବର ଠେଙ୍ଗା ପ୍ରହାର। ତମେ ଯଦି ମୋର ବୁଢାକୁ କହିବ, ଦବର ଠେଙ୍ଗା ପ୍ରହାର। ମୋ ଘର ଭିତରେ କିଏ ସେ ଅଛ ହେ, କବାଟ। ଏଠି ସାନ୍ତେ, ମୁଁ ଡାକି ଡାକି ପଛେ ହାଲିଆ ହେଇଗଲେଣି, ମୋ ଘର କବାଟ କେହି ଖୋଲୁ ନାହାନ୍ତି।
ହଁ, ଖୋଲୁନି କବାଟ?
ନାଇଁ।
କବାଟ ବାଡ଼ିକି ଭାଙ୍ଗେ।
ଭାଙ୍ଗିଦେବି?
ତୁ ଭାଙ୍ଗେ, ସେ ତାର ନୂଆ କବାଟ ସହଜ ତ କବାଟ ଖତର କାହିଁକି ରହିଲାଣି?
ହୁଁ।
ଭାଙ୍ଗିଲେ ନୂଆ କବାଟ ଲଗେଇବ ସିଏ। ଆଉ ଭାଙ୍ଗି ଦେ।
ଆଜ୍ଞା ସାର୍, ମୁଁ ଭାଙ୍ଗି ଦଉଛି। ହେଇଟି, ମୋ ଘର ଭିତରେ କିଏ ସେ ଅଛ? କବାଟ ଖୋଲ। ଖୋଲିବନି ତ ମୁଁ ଭାଙ୍ଗିଲି। ମୋ ଘର ଭିତରେ କିଏ ସେ ଅଛ? କବାଟ ଖୋଲ।
ସୋନା,
ଏ ଭାଇ, ତମେ ଭଲ ନୁହଁ ଆଉ।
ଆଉ କଣ ହେଲା?
ହେ ସାନ୍ତେ, ମୁଁ ତ ମୋ ଘର ଭିତରେ ବଇଛି, ଇଏ ଟିକି ଭାଇ ଗୋଇଠାଟେ ମାରିଦେଇକି ପଳେଇଛି ଆଉ।
ହଁ, ହ୍ୟାଲୋ, ସେ ଟାଙ୍ଗି ସାହି ଲୋଚନ ମୁଣ୍ଡେଇ, ସୁସେଇ ଖଲି ମୁଣ୍ଡେଇ, ଅଭିନୟ ନାୟକ ଧୋବା ଧୋବଣୀ ରୋଲରେ ମୁଗ୍ଧ ହୋଇ 11 ଗୋଟି ଭାରତ ମୁଦ୍ରା ପ୍ରଦାନ କରିଛନ୍ତି। ତତ୍ ସଙ୍ଗେ ସଙ୍ଗେ ଆର୍ତ୍ତବନ୍ଧୁ ବଳିଆ ସିଂ ଧୋବଣୀ ରୋଲରେ ମୁଗ୍ଧ ହୋଇ 21 ଗୋଟି ଭାରତ ମୁଦ୍ରା ପ୍ରଦାନ କରିଛନ୍ତି। ସେ ମହାଶୟମାନଙ୍କୁ ଆମେ କ୍ଷୁଦ୍ର ଅନୁଷ୍ଠାନ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଧନ୍ୟବାଦ ଜ୍ଞାପନ କରୁଛୁ। ଜୟ ଶ୍ରୀରାମ।
ହେ ସାନ୍ତେ, ଏ ଟିକି ଭାଇଟା ଗୋଇଠା ମାରିଦେଇକି ପଳେଇଛି ଆଉ।
ହଁ, ତୁ ମୂର୍ଖ, ଆରେ ସେ କାହିଁ ଗୋଇଠା ମାରିଲେ?
ଆଉ
ତୋ ଘର କବାଟ ଭାଙ୍ଗିଲା, ତୁ କଣ କାଲା ଶୁଭିଲାନି?
ମୋ ଘର କବାଟ ଭାଙ୍ଗିଲା?
ହଁ,
କଣ ଭୂତ?
ଦେଖୁନୁ, ଦେଖ ଦେଖ ଦେଖ, ଆରେ ଦେଖ ରେ, ଗାଈ ଫାଇ ପଶି ଯାଇଥିବେ କି ଷଣ୍ଢ କୁକୁର ବିଲେଇ ମେଣ୍ଢା ଛେଳି। କଣ ହେଲା ସୋନା?
ସାନ୍ତେ,
ମଇଁଷି ବୋବେଇଲେ କଣ?
ହଏ ସାନ୍ତେ, ମୋ ଘର କଳେଇ କଣ ଭୂତ ଠିଆ ହେଲା ଠିଆ ହେଇଛି।
ହଁ, ଆରେ ଭଲରେ ଦେଖ ରେ, ଭଲରେ ଦେଖ। ଆରେ ସୋନା,
ହଏ ସାନ୍ତେ,
ଆରେ ଭାଦ୍ରବ ମାସ କୁକୁର ଭଳିଆ ଏମିତି କହୁଛୁ?
ଇଏ ସାନ୍ତେ, ଇଏ ଅଙ୍ଗନବାଡ଼ି ଦିଦି ଭଳିଆ କୁହନ୍ତି ଆଉ।
ହଁ, ଆରେ ଅଙ୍ଗନବାଡି ଦିଦି ତୋ ଘରୁ କାହିଁକି ଆସିଲେ?
ନାଇଁ, ଏ କେଜାଣି ଲକଡାଉନ ତ ହେଇଛି, କେଜାଣି ଭୁଲରେ ପଳେଇ ଆଇଲେ କଣ।
କଣ ତୋ ଘରୁ କାହିଁକି ଆସିବେ? ପଚାରୁନୁ ସହଜ, ସ୍କୁଲ ଛୁଟି ବୁଲିଆ ନାଁରେ ପଳେଇ ଆସିଥିବେ, ଦେଖ।
ଓହୋ, ଏ ସାନ୍ତେ, ଛୁଟି ରାତିକି ଅଣ୍ଡା ମିଳୁଛି।
ହଁ। ମିଳୁଛି ଏବେ? ହଁ, ତମ ଗାଁରେ ମିଳୁଛି ତାହେଲେ। ଆଉ ତାହେଲେ ପଚାରେ ଅଣ୍ଡା ଫଣ୍ଡା ପଚାରେ।
ହଁ ଦିଦି, ଦିଦି, ଏ ତମେ ତ ଏଇ ସ୍କୁଲରେ ଅଣ୍ଡା ଦେବା କଥା, ମୋ ଘରୁ କୁଆଡ଼େ ଆଇଛ? ନାଇଁ।
ଆରେ ଛତୁଆ ବେପାର ବନ୍ଦ ହେଇଗଲା କି ପଚାର।
ଏ ତମ ଛତୁଆ ପାଟା ବନ୍ଦ ହେଇଗଲା କି? ଏ ସାନ୍ତେ, ଲକଡାଉନ ତ ଖୋଲିବ, ଏ ତ କିଛି କହୁନାହାନ୍ତି।
ହଁ। ହଁ, କିଛି କହୁନାହାନ୍ତି।
ନା।
ଆଉ ତାହେଲେ କିଛି କହୁନାହାନ୍ତି, ଗାଁ ନା ତା ନାଁ ପଚାରୁନୁ।
ହଁ ଦିଦି, ତମର କୋଉ ଗାଁ?
ଏ ମା, ଏ ରହିଜଳାକୁ ମୋ ଗାଁଟା ପଚାରିଲେନି। ହେଇଟି ମୋ ଗାଁ ନା, ମୋ ଗାଁ ନା ହେଲା କରଡାପଲ୍ଲୀ।
ହଁ, କରଡ଼ାପଲ୍ଲୀ।
ହଁ, ତମ ଗାଁ ନା?
ହେ, ମୋ ଗାଁ ନାଁ ତ କରଡ଼ାପଲ୍ଲୀ। ଇଏ କଣ ଆମ ଏ କନ୍ଦି ସାହି ଝିଅଟା କି?
ହେଇଟି ହେଇଟି ତମ ନାଁଟା କଣ କହୁନ?
ମୋ ନାଁ,
ହଁ
ମୋ ନାଁ, ମୋ ନାଁ ହଉଛି ଶ୍ରୀ ଶ୍ରୀ ମହାଦେବଙ୍କ ଷଣ୍ଢ ଏଇ ସନା ସେଠୀ।
ହଁ। ଏ ମା, ଇଏ କଣ ସୋନା ସେଠି କହିଲେ?
ହଁ।
ଇଏ ମୋର ବୋଧେ ସିଏ। ମୁଁ ଯାଇକି ଟିକେ ଦେଖେ।
ଦେଖ ଦେଖ, ଭଲ କିନି ଦେଖ। ହଲା ହଲା ହଲି ତୁ।
ହେଇଟି ତେମେ ହେଇଟି, ମୁଁ ଏଠି ହଉଛି।
ହଁ ହଁ, ଏଇଠି। କଣ କହିଲା? ଇଏ ଏଇଠି ହଉଛି।
ହେଇଟି ମୁଁ ତମକୁ କେତେ ସିଂହରେ ମୁଣ୍ଡିଆ ମାରିଲି, ତମେ ମତେ କଣ ବାଡେଇଲ?
ହଁ, କଣ ସିଆଡ଼େ ମୁଣ୍ଡିଆ ମାରିଦେଲୁ?
ତମେ ମତେ ଡାକୁଥିଲ କି?
ହଁ, ଆଉ କଣ, ଆଉ କାହାକୁ ଡାକୁଥିଲି?
ସତରେ ଡାକୁଥିଲ?
ହଁ,
ଡାକିଲ କି
ବୋପା।
ମତେ ତମେ ଖାଲି ବାପା, ମତେ ତମେ ଖାଲି ବାପା। ଡାକିଲ କି ମତେ ତମେ ଖାଲି ବାପା, ମତେ ତମେ ଖାଲି ବାପା। ଯାଇଥିଲି ମୁହିଁ ବାପ ଘର ଚାଲି, ଯାଇଥିଲି ମୁହିଁ ବାପ ଘର ଚାଲି, ଫେରିଛି ମୁଁ ଏକା ଏକା।
ହଁ ହଁ
ଡାକିଲ କି ବୋଉକୁ ମୋହର ବଡ ବେମାର, ବାପାକୁ ମୋହର ଟେମ୍ପରେଚର। ବୋଉକୁ ମୋହର ବଡ ବେମାର, ବାପାକୁ ମୋହର ଟେମ୍ପରେଚର। ଯାଇଥିଲି ମୁହିଁ ବାପ ଘର ଚାଲି, ଯାଇଥିଲି ମୁହିଁ ବାପ ଘର ଚାଲି, ଫେରିଛି ମୁଁ ଏକା ଏକା। ଡାକିଲ କି ହେଇଟି ମୋ ବୋଉକୁ ଗୋଟେ କାଣ୍ଡସର ସାପ କାମୁଡି ଦେଇଥିଲା ଯେ ମୁଁ ତାକୁ ଦେଖିବା ନାଗି ଯାଇଥିଲି।
ହଁ ହଁ, କାଣ୍ଡ ସାରା ସାପ
ହଁ,
ଏ ହଲାଲି, ସେଇଟା କାଣ୍ଡ ସର ସାପ ହେଇନଥବ, ତୋ ବୋଉକୁ ବୁଢା ଧନ୍ତ କାମୁଡିଥବ।
କଣଟେ ଆଉ ଯାଉନ, ତମେ ତ ଯାଇକି ଦେଖିଥିଲ ନହେଲେ। ହଁ,
ଇଏ ହଲାଲି, ସିଧା ସତ କଥା କହିବୁ ନା ସନା ସେଠି ମୁଳିକି ଦେଖିବୁ?
ଏଇଠି ଏଇଠି ମୁଁ ତମ ମୁଣ୍ଡ ଛୁଞ୍ଚି, ତମ ଛାତି ଛୁଞ୍ଚି, ତମ ପେଟ ଛୁଞ୍ଚି, ତମ ହେଇଠି
ହଁ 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 ହଁ,
ସନା,
ମୁଁ ତମ ରାଣ ଖାଇକି କହୁଛି, ମୋ ବୋଉକୁ ଗୋଟେ ସାପ କାମୁଡି ଦେଇଥିଲା ଯେ ମୁଁ ତାକୁ ଦେଖିବା ନାଗି ଯାଇଥିଲି।
ସନା, ଆଉ କଣ ନଉଛୁ? କଣ କଲା ସିଏ?
ହଲାଲି
ମୁଁ ଖାଲି ତାଙ୍କ ରାଣ ଖାଉଥିଲି, ମୁଁ ଆଉ କିଛି
ସାନ୍ତେ ସାନ୍ତେ, ଇଏ ଜାଗା ଜାଗା ମାନେ ଆଉ ନାଇଁ ନାଇଁ, ଚିହ୍ନିଛୁ?
ନାଇଁ ନାଇଁ ନାଇଁ, ଛୁଇଁ ଦେଲା କିରା ମୁଣ୍ଡ।
ହୁଁ
ନାଇଁ ଚିହ୍ନିଛୁ? ଆଲୋ, କେତେ ଖାଉଚା ତୋର, ଓ ଟିକେ ହେଲେ ତୋର ନାହିଁ ଖାତର। ରଜ କିଲୋ, ଆଲୋ ରଜ କିଲୋ, କେତେ ମୁହଁ ବଢିଯାଏ ତୋର ରଜ କିଲୋ।
ହେଇଟି ଶୁଣ ରେ ଛତ୍ର ପିଲା ପରେ ଶୁଣ। କରୋନା ଦେଶୀ ଚାତର ମୁହଁ ଭାଙ୍ଗି ଦେବି ଥୋବରା ତୋର। ରଜ କରେ ଆରେ ରଜ କରେ ରୁହ ତୁ ପାଟି ବନ୍ଦ କର ବାଡ଼ି ଚଳାରେ।
ହଲାନି ହଲାନି, ମ୍ୟୁଜିକ ବନ୍ଦ ହେଲାଣି, ବନ୍ଦ କରେ, ବନ୍ଦ କରେ। କଣ ଲାଭ?
ଓହୋ ଓହୋ, ଏ ଭାଇ, ଭାରି ଗରମ ହଉଥିଲା।
ତାକୁ ତ କିଛି ଫରକ ପଡୁନି। ଶୀତ ଦିନେ ଗରମ ହଉଛି ତତେ?
ଏ ଭଲ ବିଚିରାରେ ବିଚିରା।
ଫଟି ବି ଦେଇଥାଉ ତ ଗରମ ହଉଥାଉ।
ହଁ, ଏ ସାନ୍ତେ, ଏ ଭଲ ବିଚିଛି ଆଉ।
ହଁ। ହେଁ, ବିଚିଲା।
ହଁ।
ହଲ ହଲ ହଲ, ବିଚି ଧରୁଛି।
ଆଜ୍ଞା, ଜାଣିପାରୁନି।
ଶୁଣୁନୁ, ଫ୍ୟାନ ପବନ ଦଉଥିଲୁ, ଟିକେ ବୁଲେଇକି ଏସି ପବନ ଦେଇଦେ।
ଏସି।
ହଁ ହଁ। ସନା, ଏ ସନା, କଣ ହେଲା?
ଆଜ୍ଞା। ସାର୍, ଟିକେ ଖର୍ଚ୍ଚ ଆଜ୍ଞା ଟିକେ।
ଏସି ପବନ ଦେଲା ରେ।
ନାଇଁ ସାନ୍ତେ, ଇଏ ଗରମ ବାଫ ଦେଇଦେଲା।
ହଁ, ଗରମ ବାଫଟି।
ହଁ।
ତାହେଲେ ତୁ ପୋଲିଓ ବାଫ ଦେବି ସେଇଠି।
ଛାଡ଼ିବିନି।
କଣ କରିବୁ?
ଛାଡ଼ିବିନି, ତା ଗୁଣ୍ଡ କରିବି।
ଦେଖିବା ଦେଖିବା।
ହଁ। This is my ସନ୍ନ୍ୟାସ।
ପଳେଇବ ରେ ପୁଅ, ପଳେଇବ।
ପଳେଇବ, ପଳେଇବ।
ଯେ ପଳେଇବି।
ଡରିନୁ? ଆରେ ତ ଚାରି ନାରୀ କି ପଗଲ ଘରକୁ ଚାଲି ରଜ କିଲୋ, ଆଲୋ ରଜ କିଲୋ, ମତେ ପଦେ ନ ପଚାରି ରଜ। ଏଇ।
ସନା, ସନା, ମୁଁ ତତେ କହୁଥିଲି ପଳେଇବା ବୋଲି, ପଳେଇଲା, ଦେଖିଲୁ?
ଆଜ୍ଞା। ଆଜ୍ଞା, ଏଥର ଯିବ ଆଜ୍ଞା।
ଆଉ ବାଡ଼ାବାଡ଼ି ନୁହଁ, ହେଲା? ନାଇଁ, ମ୍ୟୁଜିକ ବନ୍ଦ ମାନେ ମାଡ଼ ବନ୍ଦ।
ଏଇଠି ତମେ ମତେ ବାଡେଇ ପାଇଲନି, ବାଡେଇ ପାଇଲ?
ବାମ୍ଫ ପାଇନୁ, ଏଇପଟେ ଜଳେ ବାମ୍ଫ ଦେଲେ ଠିକ ହେବ।
ଆଉ ଦିନେ କାମ ନ ଚାଲିଲୁ ବଜା ତୁଣି କହି ଦଣ୍ଡେ ଥୋଇଲୁ। ରଜ କରେ ଆରେ ରଜ କରେ ମୋର କୋଉ ଦୋଷ ତୁ ଦେଖିଲୁ ବାଡି ଖିଆରେ।
ହଁ,
ବାଡେଇଲି ଯେ ତାଙ୍କ କଚା ଖୋଲିଗଲା।
ନା, ଠିକ ହେଇଛି ବାଡ଼ିଆ, ମନକୁ ପାଇଲା।
ହଏ ସାନ୍ତେ, ତମେ ଭାରି ସପଟ କରୁଛ।
ହଁ, କାହିଁକି କଣ ମୁଁ ସପୋର୍ଟ କରିବି? ମୁଁ ତ ତତେ କହୁଛି ସେ ପଳେଇବ ଧ ନା, ତୁ କହୁଛୁ କୁଆଡେ ଯିବ।
ନାଇଁ।
ହଁ।
ଅନୁଚୁ।
ହଁ।
ଏ ଭାଇ ଆଖି ମାରୁଥିଲେ।
ଏଇଠି ତମକୁ ଲଜ୍ଜା ଲାଗୁନି ଯାହା ତମ ମୁହଁ ଖଡା ଗଛ? ତମକୁ ଲଜ୍ଜା ଲାଗୁନି ଯାହା ତମ ମୁହଁ ଖଡା ଗଛ?
ଏ କାହିଁକି ଲଜ୍ଜା ଲାଗେ ତାକୁ?
ମତେ ଲଜ୍ଜା ଲାଗିବ? ଆରେ ଧୋତାରି ମୁହିଁ, ଏ ଲୁଗା ଖଣ୍ଡକ ପାଇଲୁ କାହିଁ? ଅଲାଜୁକି, ଆରେ ଅଲାଜୁକି, ମନ ଇଚ୍ଛା କରୁ ତୁ କି ପାଇଁ ଅଲାଜୁକି।
ରଜ କରେ, ଆରେ ରଜ କରେ, ଶାଢୀ ଆଣିଥିଲା ମୋର ପାଇଁ ଭାଇକିଆରେ।
ଓ
କଣ ଓହୋ, ବଞ୍ଚିଗଲ ବଞ୍ଚିଗଲ।
ହ୍ୟାଲୋ, ଲୁଗା କିଏ ଦେଇଥିଲା କହିଲୁ? ହଁ,
ଆରେ ସନା
ଏକଡ଼ା ବାଜା ମାରିନା ଟିକେ
ସନା, ମାଇକିଆ ମାଦର ମାଇପ ହାତରେ କହୁଣି ଖାଉ ନା
ଛାଡ଼ିବିନି, ତତେ ଗୁଟ କରିବି।
ତୁ ଛାଡ଼ିବିନି କହ। ହଁ
ଏ ସାନ୍ତେ,
ହଁ
ତାକୁ ମୁଁ ରହସ୍ୟ ପଚାରୁଛି। ହେ, ଧରମ ଭାଇ ଯାଇଛି।
ହଁ ହଁ,
ଧରମ ଭାଇ ଟିକେ ଦେଖିଦବା, ଟୋକା ନା ବୁଢା ନା ଭେଣ୍ଡା ନା ଗେଲା କିଏ ଗୋଟେ ହେଇଥିବ।
ଧରମ ଭାଇକି ଦେଖିବ।
ହଁ,
ହେଇଠି ହେପଟ ଗୁଣ୍ଡ ନା, ହେଇ ଯୋଉ ସାନ୍ଦ ଘୁରେଇକି ବସିନାହାନ୍ତି, ସେ ମୋ ପରମ ଧରମ ଭାଇ। ମତେ ପରା ଏଇ ଶାଢୀଟା କିଣିକି ସେଇ ଦେଇଛନ୍ତି।
I I I,
ହଁ, ଆଉ ଉଣ୍ଡ ପଟ ଗୁଣ୍ଡ ହେଇଠି ଆଗୁଆଡେ ହେଇ ଯୋଉ ଭାଇ ନିଶୁଆ ଭାଇ ବଇଛନ୍ତି, ସେ ସବୁଦିନ ମତେ ମଟନ କିଣିକି ଦଉଛନ୍ତି ସବୁଦିନ।
ଏ ହଁ, ବଡ ଭାଇ। ମଟନ ଖାଇକି ତ ଫୁଲିଗଲୁ।
ଏପଟେ ଗୁଣ୍ଡୁ ନା, ହେଇଠି ଯୋଉ ଭାଇ ଠିଆ ହେଇନାହାନ୍ତି, ହେଇଠି ଜ୍ୟାକେଟ ପିନ୍ଧିକି ପକେଟ ହାତ ପୁରେଇକି, ହେଇଠି ମୋ କନ୍ଦିରେ, ସେ ମୋର ଟୋକା ଭାଇ।
ହଁ, କୋଉ କନ୍ତିରେ? ଏ ଭାଇ, ଆରେ କଥା କହନ୍ତି।
ଏ ଭାଇ, ଏ ସେ ବିଜି ଅଛନ୍ତି ମୋ ଭାଇ, ବିଜି ଲୋକ ନା, ମତେ ମୋବାଇଲ କିଣିକି ଦେଇଛନ୍ତି ସେ।
ହଁ,
ହଁ, ଏପଟେ ଗୁଣ୍ଡୁ ନା, ଏପଟେ ଗୁଣ୍ଡ, ଏଇ ଯୋଉ ଭାଇ ଅପରେଟିଂ କରୁନାହାନ୍ତି, ସିଏ ମୋର ସବୁଠୁ ଭଲ ଭାଇ।
ହଁ, ଏ ଭାଇ, ଏ ଭାଇ, ଆମେ ଟେକରି ଦେଖୁଛୁ ଭଲ।
ହଁ, ଭାରି ବଢିଆ ଭାଇ ମୋର।
ସନା ସନା, ଏ ରାତି ଯାକ ଗଣିଲେ ତ ତା ଧରମ ଭାଇ କଣ ସରିବନି।
ହଁ ସାତେ, ହଁ, ତାହେଲେ ଗୋଟେ କାମ କରୁନୁ, ଏ ଗାଁଟା ବାବୁରା ଆଇଥାନ୍ତୁ, ସବୁ ଯାକୁ ଧରମ ଭାଇ କରିଦେଇଥାନ୍ତୁ, ଏକାଥରେ 18 ହାତରେ ଯାଇକି ସଙ୍ଗାତ କହିଥାନ୍ତୁ।
କଣ? ହଁ ହଁ, ମୁଁ ଆଗ ବାକି ରଖିଛି କି? 18 ନଳା, 20 ନଳା, 21 ନଳା ସାଙ୍ଗରେ ସଙ୍ଗତ ବସିଛି ସମସ୍ତଙ୍କ ସାଙ୍ଗରେ।
ସବୁ ଅଛି। ଘର ପଡ଼ିଗଲୁ ତୁଇ ଭାଇଟାର ମୁହଁ ପ୍ରସାଦ ଖାଇ ରଜ କିଲୋ, ଆରେ ରଜ କିଲୋ, ସେଠି ଅଳଦିନୁ ରାତିରେ ରହି ରଜ।
ଶୁଣରେ ମଦୁଆ ଜାତି, ଭାଇ ସାଙ୍ଗେ ଭଗ୍ନୀ କରେ କି ପ୍ରୀତି, ରଜ କରେ, ଆରେ ରଜ କରେ, କଥା କହୁ କି ପରି ଅନୀତି, ରଜ କରେ। ଏଇଠି ସାନ୍ତେ, ମୁଁ ଏପଟେ ପଚାରିଲି ବାଡେଇବା ତାଙ୍କୁ, ଏ ଭାଇ ଥାକି କହୁଛନ୍ତି ବାଡା ଶଳାକୁ।
ହଁ, ଆଉ ଦି ବାର ଏ ଭାଇ ପାଇଁ ଆଉ ଦି ବାର।
ବାଡ଼ିଆ କହିଲେ, ବାଡ଼ିଆ କହିଲେ, ଆରେ ବାପ ଘର ଗଲୁ ବାସି ଟକା ହୋଇ କାହିଁ ରହିଲୁ ରଜ କିଲୋ, ଆଲୋ ରଜ କିଲୋ, କୂଳେ କଳଙ୍କ ରହିଲୁ ରଜ କିଲୋ।
ହଁ, ହେଇଠି ଭାଇ, ଏରା ଜମା ଭଲ କଥା ନୁହଁ।
ହାତ ହଲ ଭାଇ ଡାକିଲି,
ଏ ଭାଇ, ଏରା ଜମା ଭଲ କଥା ନୁହଁ।
ଭାଇ ଠିଆ ହେଇଥା।
ମୁଁ ବାଡିଆ ଖାଉଛି, ତମେ ହସୁଛ, ଏରା ଭଲ କଥା? ଭଲ କଥା ଏରା?
ନାଇଁ ନାଇଁ,
ନା ତେମେ ତ ଘଇତା ମାପି କଳି ଲାଗିବ।
ହଁ, ମୋ ଭାଇକି କାହା ନଜର ନ ଲାଗୁ।
ଏ ହଲ, ତମେ ତ ଘଇତା ମାପି କଳି ଲାଗିବ, ଲୋକଙ୍କର କଣ ଗଲା?
ଆଜ୍ଞା ସାର୍, ଆଜ୍ଞା।
ଲୋକ ହସିବେନି ଆଉ କାନ୍ଦିବେ?
ହଉ ହଉ, ତମ ବାଡି ଆସୁ।
ହଁ, ନାଇଁ ଆସିବେନି।
ତୁ ବଡ ଜାତିଆ ପିଲା, ରାମ ଭାରିଯାକୁ ରାବଣ ନେଲା, ରଜ କରେ, ଆରେ ରଜ କରେ, 14 ମାସ ବନ୍ଦୀ କରିଥିଲା, ରଜ କରେ।
ବନ୍ଦ କର, ହଲ ହଲି ହଲ ହଲି ବନ୍ଦ କର, ମରିଯିବ ମରିଯିବ, ରାଣ୍ଡ ହେଇଯିବୁ ତୁ।
ରାଣ୍ଡ ହବାର ଚାନ୍ସ ନାହିଁ।
କାହିଁକି?
ଗାଁ ଯାକ ଭାଇ ପଡିଛନ୍ତି, ବାହା ଯିବିନି।
ତୋ କଳାକୁ ମାନିବାକୁ ପଡିବ।
ଇଏ ହଲାଲି।
ଆରେ ସନ୍ନା।
ଆଜ୍ଞା।
ଗୋଟେ କଥା କହିବାକୁ ଭୁଲି ଯାଇଛି।
ଆଉ କଣ?
ଆଉ ତୋ ସ୍ତ୍ରୀ ତ ବଜାର, ଟାଟାନଗର, ଫିଲ୍ମ ସବୁଆଡେ ବୁଲିକି ଆଇଛି।
ହଁ।
ତା କରୋନା ହେଇନି ଟେଷ୍ଟ କଲୁନି ଆଗ?
ଏ ତତେ କରୁଣା ହେଇଛି?
ନାଇଁ, ମତେ ହେଇନି।
ହେଇନି?
ତାଙ୍କ ଠାରୁ ତୁ କି ବଡ, ମୋ ଆଗରେ କେତେ ଦେଖାଉ ଟାଣ। ରଜ କରେ, ଆରେ ରଜ କରେ, ଅନଙ୍ଗ ନରେନ୍ଦ୍ର କହେ ଶୁଣ, ରଜ କରେ।
ଏହି ସମୟରେ ରାଜା ରାମଚନ୍ଦ୍ର ନଗର ବୁଲି ଯାଉଥିଲେ। ରଜକ ରଜକୁ କଳି ଲାଗିଥିଲେ, ତାହା କର୍ଣ୍ଣରେ ଶୁଣିଲେ। ତେଜିବି ତେଜିବି ଜନକ ନନ୍ଦିନୀ, ମୁଖ ତାର ନ ଚାହିଁବି। ନିରାଶ ମନରେ ଫେରିଲେ ଶ୍ରୀରାମ, ଅନଙ୍ଗ କହି ଭାବି।
ନାଇଁ ଲୋ ଧନ, କାନ୍ଦନା ଧନ ଲୋ, ଗଡ଼ିବୁ ପୁଣି ମତେ।
ଲ ଲ।
ଆଜ୍ଞା ସାନ୍ତେ।
ଏ କିଏ କିଲୋ?
ଏଇଠି ସାନ୍ତେ।
ହଁ।
ଇଏ ପରା ମୋ ପୁଅ।
ଆଉ ଥରେ କହିଲୁ।
ଇଏ ପରା ମୋ ପୁଅ।
ଆଲୋ, ଟିକେ ପୂର୍ବରୁ ଘରେ ଦାମ୍ପି କହିଲା ଯେତେବେଳେ ବାଞ୍ଝ ବାଞ୍ଝୁଣି ବେଲି।
ହଁ।
ଏଇଟା କଣ ହେଲା?
ଏଇଟା
ହଁ।
ତାକୁ ଗୋଟେ ଭଡାରେ ଆଣିଛି।
ମାନେ ଧରମ ଭାଇର ପିଲାଟା?
ଭଡାରେ ଆଣିଛି।
ତୋ କଳାକୁ ମାନିବାକୁ ପଡିବ। ଏ ଗୋଟାକ ନା ଆଉ କେତେଟା ଅଛନ୍ତି?
ନାଇଁ, ମୁଁ ଗୋଟେ ଆଣିଛି।
ଗୋଟେ?
ଆଜ୍ଞା।
ଆରେ ସନ୍ନା, ତୋ ମୁହଁକୁ ଲାଜ ସରମ ନାହିଁ?
ଆଜ୍ଞା। ଏଇଠି ଆଜ୍ଞା।
ଖଡା ଗଛ ତାଙ୍କ ମୁହଁ ଖଡା।
ଭଲ ହଲି ଭାରି ଭଡ଼ା।
ଏଁ?
ଏଇଠି ଭଡ଼ା ଆଣିଛି।
ଏଇଠି ତମେ ପାଟି କରନି ମୋ
ହଁ।
ହଁ।
ଧନ ଲୋ, କାନ୍ଦିବୁନି, ଅଙ୍ଗନବାଡି ପଳେଇବୁ, ଅଣ୍ଡା ଦେଲେ ଖାଇଦବୁ, ଛତୁଆ ଦେଲେ ମୋ ପାଇଁ ଆଣିକି ଆସିବୁ। ଆଉ ଯଦି ପଚାରେ କାହିଁକି ମୁଣ୍ଡ କୁଣ୍ଡେଇନୁ, କହିବୁ ମୋ ବୋଉ ମୋ ବାପାକୁ ବାଡଉଥିଲା ଯେ ଆଉ ତର ହେଲାନି ମୁଣ୍ଡ କହିଦବୁ। ଆଉ ଯଦି ପଚାରେ କଣ ପାଇଁ ଡ୍ରେସ ମଇଳା ହେଇଛି, କହିବୁ ମୋ ବୋଉ ମୋ ବାପାଠୁ କଥା ଛଡଉଥିଲା ଯେ ଟାଇମ ହେଲାନି କହିଦବୁ। ଆ ଧନ ଲୋ, କହିଦବୁ। ଯାହା ମୋ ଗେଲୁଟା, ମୋ ଧନଟା, ଯାହା ଭୟ କରିବୁନି।
ହଲାଲି।
କଣ ଯେ?
ତୋ କଳାକୁ ମାନିବାକୁ ପଡିବ।
ଆଉ ଯେ ଦେଖିବାକୁ ହଲ ହଲ।
ହଁ।
ହେଇଠି କଳି ଗଣ୍ଡଗୋଳ କାହା ଘରେ ନାହିଁ କହିଲ?
ହଁ।
ହଲା ହଲି।
ଆଜ୍ଞା।
ଏ ହଲା, ମର୍ଦ ପୁଅ ତୋତେ ବାଡ଼ିକି ଚୋପା ଛଡେଇଲା, ତୁ କିଛି କରିପାରିବୁନି।
ଆଜ୍ଞା। କରିପାରିବିନି, ମୁଁ ପ୍ରମାଣ କରିଦେବି ଏ କାପୁରୁଷ।
ଏମିତି ଏବେ ଜାଣିଛୁ?
ଆଉ ତମେ କାପୁରୁଷ।
କଣ କହିଲୁ?
ସନା, ଆରେ ଡୁପ୍ଲିକେଟ ନିଶା ଲଗେଇକି ଆଇଛି, ଛି ଛି, ଆଉ ଗୋଟେ ଲଗଉଛି, ଛି ଛି, ଧିକ ତ ଜୀବନ ସନ୍ନାରେ।
ଆଉ ଲଗାଉନି ମ।
This is my Sona Sethi. ଏଇଠି ଅନା, that is my ନିଶ। ଶୁଣିଛୁ ତ କତା ଛଡ଼େଇ ଦେଇଥାନ୍ତି।
ସନା, ତ ଇଂଲିଶ କହନା, ଲୋକ ହସିଲେଣି।
ସାନ୍ତେ, ମୁଁ ବୁଝିପାରୁନି ଲୋକ କଣ ବୁଝେ। ଏଇଠି
କିଛି କରି
ଏଇଠି ସମସ୍ତଙ୍କ ଘରେ କଳି ଗଣ୍ଡଗୋଳ ଅଛି ନାଇଁ?
ହଁ।
ଆମେ ତାହେଲେ ପଳେଇବା, ମୁଁ ତମକୁ ଆଉ ଗୋଟେ ନିଶ କରିକି ଯିବା।
ଯିବା ହାରି। ଯିବା ହାରି।
ଆସୁନ।